ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଦେଖିବା ଆଜିର ପ୍ରଥମ ପ୍ରଶ୍ନ, କେଉଁ ଫଳର ମଞ୍ଜିକୁ ବିଲେଇ ଖାଇଲେ ମରିଯାଇପାରେ? ଅପସନ୍ ଏ ଅମୃତଭଣ୍ଡା, ବି ସେଓ, ସି ପିଜୁଳି ଆଣ୍ଡ ଅପସନ୍ ଡି ରହୁଛି ଆମ୍ବ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଅମୃତଭଣ୍ଡା, ଯାହାକି ଅମୃତଭଣ୍ଡାର ଯଦି ମଞ୍ଜି ବିଲେଇଟି ଖାଇଦିଏ ତ ସିଏ ମରିଯାଇପାରେ। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, କେଉଁ ଦେଶର ଲୋକମାନେ ସବୁଠାରୁ ଅଧିକ କୁକୁର ପାଳିବା ଭଲ ପାଆନ୍ତି? Option A Japan, B America, C Sri Lanka and option D ରହୁଛି କାନାଡ଼ା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଆମେରିକା, ଯାହାକି ଆପଣମାନେ ସାଧାରଣତଃ ଦେଖିଥିବେ ଆମେରିକାରେ ବିଭିନ୍ନ ପ୍ରକାର ଲୋକମାନେ ବିଭିନ୍ନ ପ୍ରକାର କୁକୁର ମଧ୍ୟ ପାଳିଥାନ୍ତି। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଜିଲ୍ଲା ଅଛି? Option A Rajasthan, B Uttar Pradesh, C Tamil Nadu and option D ରହୁଛି ଆସାମ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଉତ୍ତରପ୍ରଦେଶରେ, ଯାହାକି ସବୁଠାରୁ ଅଧିକା ଜିଲ୍ଲା ସଂଖ୍ୟା ଅଛି। କ'ଣ ଆପଣ ଏହାକୁ ଜାଣିଥିଲେ? ଆମକୁ କମେଣ୍ଟରେ ଜଣାଇବେ ଏବଂ ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଭଲ ଲାଗୁଛି ତ ନିଶ୍ଚିତ ଗୋଟେ ଲାଇକ୍ କରିନେବେ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ଲୋକ ସବୁଠୁ ଅଧିକ ସିଗାରେଟ୍ ସେବନ କରନ୍ତି? Option A Odisha, B Chhattisgarh, C Paschimbanga and option D ରହୁଛି ଗୁଜରାଟ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି, ଯାହାକି ସାଧାରଣତଃ ପଶ୍ଚିମବଙ୍ଗର ଲୋକମାନେ ସବୁଠାରୁ ଅଧିକ ସିଗାରେଟ୍ ସେବନ କରନ୍ତି। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗେରୁଆ ରଙ୍ଗର ବସ୍ତ୍ର ପିନ୍ଧିଲେ ଜେଲ୍ ଦଣ୍ଡ ହୁଏ? Option A Japan, B America, C Scotland and option D ରହୁଛି ପାକିସ୍ତାନ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ପାକିସ୍ତାନ, ଯାହାକି ପାକିସ୍ତାନରେ ଯଦି ଆମେ ଗେରୁଆ ରଙ୍ଗର ବସ୍ତ୍ର ପିନ୍ଧିବା ତାହାକୁ ଜେଲ୍ ଦଣ୍ଡ ମଧ୍ୟ ହୋଇଯାଇପାରେ। କ'ଣ ଆପଣମାନେ ଏହାକୁ ଜାଣିଥିଲେ? ଆମକୁ କମେଣ୍ଟରେ ଜଣାଇବେ ଏବଂ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରି କମେଣ୍ଟ ମଧ୍ୟ କରିଦେବେ। ତ ଏବେ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ ପାଚିବା ପାଇଁ 2 ବର୍ଷ ଲାଗିଥାଏ? ଅପସନ୍ ଏ ସେଓ, ବି ସପୁରୀ, ସି ଡାଳିମ୍ବ ଆଣ୍ଡ ଅପସନ୍ ଡି ରହୁଛି କମଳା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ସପୁରୀକୁ, ଯାହାକି ପାଚିବା ପାଇଁ 2 ବର୍ଷ ଲାଗିଥାଏ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ। ତ ଏବେ ଦେଖିବି ନେବା ପରବର୍ତ୍ତୀ ପ୍ରଶ୍ନ, ଅଧିକ ତେଲ ଖାଇଲେ କେଉଁ ରୋଗ ହୋଇଥାଏ? Option A cancer, B diabetes, C heart attack and option D ରହୁଛି ଏସିଡ଼ିଟି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି, ଯଦି ଆମେ ଅଧିକ ତେଲ ଖାଇଥାନ୍ତି ତ ହାର୍ଟ ଆଟାକ୍ ଜନିତ ରୋଗ ବହୁତ ଶୀଘ୍ର ମଧ୍ୟ ଆମକୁ ହେଇପାରେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକ କୁକୁରର କ୍ଷୀର ପିଅନ୍ତି? Option A Japan, B Iran, C Saudi Arab and option D ରହୁଛି ମନୋ ଦେଶ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମନୋ ଦେଶର ଲୋକମାନେ, ଯାହାକି କୁକୁରର କ୍ଷୀର ମଧ୍ୟ ପିଇଥାନ୍ତି। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, ମଣିଷ ପରେ ସବୁଠାରୁ ବୁଦ୍ଧିମାନ ପଶୁ କେଉଁ ଜୀବକୁ କୁହାଯାଏ? ଅପସନ୍ ଏ ହାତୀ, ବି ଘୋଡ଼ା, ସି ଭାଲୁ ଆଣ୍ଡ ଅପସନ୍ ଡି ରହୁଛି ସିମ୍ପାଞ୍ଜି।
ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ସିମ୍ପାଞ୍ଜି, ଯାହାକୁ ମଣିଷ ପରେ ସିମ୍ପାଞ୍ଜିକୁ ବୁଦ୍ଧିମାନ ପଶୁ ବୋଲି କୁହାଯାଇଥାଏ, ଯେହେତୁ ତାର ଟିକେ ସାଧାରଣ ପଶୁମାନଙ୍କ ତୁଳନାରେ ଅଧିକା ବୁଦ୍ଧି ଥାଏ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗ ହେଲେ ମଣିଷର ଚୁଟି ଉପୁଡ଼ିଥାଏ? Option A cancer, B sugar, C diarrhoea and option D ରହୁଛି ଥଣ୍ଡା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ କ୍ୟାନ୍ସର ରୋଗ ହେଲେ, ଯାହାକି ସାଧାରଣତଃ ଲୋକମାନେ ଦେଖିଥିବେ ଆପଣ, ଚୁଟି ଉପୁଡ଼ିଥାଏ ଓ ସେମାନେ ଲଣ୍ଡା ମଧ୍ୟ ହୋଇଯାଆନ୍ତି। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି ଭାରତର କେଉଁ ରାଜ୍ୟରେ ପୁରୁଷଙ୍କ ଅପେକ୍ଷା ମହିଳା ଅଧିକ? Option A Gujarat, B Maharashtra, C Kerala and option D ରହୁଛି ଗୋଆ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି କେରଳରେ, ଯାହାକି ସାଧାରଣତଃ ପୁରୁଷଙ୍କ ତୁଳନାରେ ମହିଳାମାନଙ୍କ ସଂଖ୍ୟା ଅଧିକା ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି ଅଟାରେ କ'ଣ ମିଶାଇଲେ ରୁଟି ବେଲୁନ ଭଳିଆ ଫୁଲେ? ଅପସନ୍ ଏ ଲୁଣ, ବି ତେଲ, ସି ଘିଅ ଆଣ୍ଡ ଅପସନ୍ ଡି ରହୁଛି ସୋଡ଼ା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ସୋଡ଼ା ମିଶାଇଲେ। ଯଦି ଆମେ ଅଟାରେ ସୋଡ଼ା ମିଶାନ୍ତି, ତ ତା ରୁଟିଟି ବେଲୁନ ଭଳିଆ ଫୁଲିଥାଏ, ମାନେ ଅଧିକା ଫୁଲିଥାଏ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି କେଉଁ ଦେଶରେ 10ଟି ଗଛ ଲଗାଇଲେ ସରକାରୀ ଚାକିରି ମିଳିଥାଏ? Option A Philippines, B Canada, C Japan and option D ରହୁଛି ଇରାନ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଫିଲିପାଇନ୍ସରେ। ଯଦି ଆମେ 10ଟି ଗଛ ମଧ୍ୟ ଲଗାଇଥାନ୍ତି, ସରକାରଙ୍କ ତରଫରୁ ଆମକୁ ଚାକିରି ମଧ୍ୟ ମିଳିଥାଏ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି ମହୁ ସହିତ କ'ଣ ଖାଇଲେ ଆଣ୍ଠୁ ଗଣ୍ଠି ବିନ୍ଧା ମୂଳରୁ ଭଲ ହୋଇଥାଏ? ଅପସନ୍ ଏ ଜିରା, ବି ଲବଙ୍ଗ ଗୁଣ୍ଡ, ସି ଡାଲଚିନି ଆଣ୍ଡ ଅପସନ୍ ଡି ରହୁଛି ଗୋଲମରିଚ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଗୋଲମରିଚ। ଯଦି ଆମେ ମହୁ ସହିତ ଖାଇଥାନ୍ତି, ତ ଆଣ୍ଠୁ ଗଣ୍ଠି ଯେଉଁ ବିନ୍ଧାଟି ଆମର ବହୁତ ଶୀଘ୍ର ଲାଘବ ହୋଇଥାଏ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି ବର୍ତ୍ତମାନ ଭାରତର ରାଷ୍ଟ୍ରପତି କିଏ ଅଛନ୍ତି? ସୋ ଫ୍ରେଣ୍ଡସ୍, ଏହି କ୍ୱେଶ୍ଚନଟି ଆପଣମାନଙ୍କ ପାଇଁ। ଯଦି ଉତ୍ତର ଜାଣିଥିବେ, ଆମକୁ କମେଣ୍ଟରେ ଜଣାଇବେ। ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ।